କେସିଙ୍ଗା ରେଲୱେ ଅଣ୍ଡର ବ୍ରିଜ ନିର୍ମାଣ ଦାବିକୁ ଆଜି 10 ଦିନ ପୂରିଛି। ଏହି ଧାରଣାକୁ ସମର୍ଥନ ଜଣାଇ କେସିଙ୍ଗା ମୁସଲିମ କମିଟି ମଧ୍ୟ ଆଗେଇ ଆସିଛି। ଆଉ କେସିଙ୍ଗା ମୁସଲିମ କମିଟିର ସଦସ୍ୟମାନେ ଏକ ଶୋଭାଯାତ୍ରା, ଶାନ୍ତି ଶୋଭାଯାତ୍ରା କରି ଆଜି ଆପଣ ଦେଖିପାରୁଥିବେ ଧାରଣାସ୍ଥଳରେ ପହଞ୍ଚିଛନ୍ତି। ଆଉ ଆମ ସହିତ କେସିଙ୍ଗା ମୁସଲିମ ସମାଜର ଯିଏ ଆମର ମସଜିଦର ଯିଏ ମୌଲାନା ଅଛନ୍ତି ଅମଜଦ ଭାଇ, ତାଙ୍କଠାରୁ ଆମେ ପଚାରି ବୁଝିବା ଏ ବାବଦରେ କିଛି।
देखिए, मैं केसिंगा सिटी का बाशिंदा हूँ, कालाहांडी डिस्ट्रिक्ट के, और हमारे जमात के तरफ से मैं नुमाइंदा बनकर रेलवे कारकुनान से मुतालबा कर रहा हूँ कि यहाँ अंडर ब्रिज ना होने की वजह से यहाँ के लोगों को काफ़ी मुशक्क़त का सामना करना पड़ रहा है। लिहाजा मैं तमाम लोगों के कंधे से कंधा मिलाकर रेलवे कारकुनान से अपना मुतालबा कर रहा हूँ कि यहाँ जल्द से जल्द अंडर ब्रिज का अहतमाम किया जाए और हमारा ये मुतालबा पूरा किया जाए। किस लिए कि ये मुतालबा कोई बहुत बड़ा मुतालबा नहीं है, मामूली मुतालबा है। ये मुतालबा पूरा करें। अगर ये मुतालबा हमारा पूरा नहीं होता है तो हम फिर हद से तजावुज़ करेंगे। और
ଆପଣ ଜାଣିଥିବେ, ଗତ 22 ତାରିଖରୁ ଆଜି 10 ଦିନ ହେଲା ଆମେ ଏଠି ବସିଛୁ। କେସିଙ୍ଗା ରେଲୱେ କ୍ରିୟାନୁଷ୍ଠାନ କମିଟି ତରଫରୁ ଯେନ୍ ଏଇ କାର୍ଯ୍ୟକ୍ରମ ରଖିଛି, ଆଜି ତମାମ ଜିଲ୍ଲାର 50ଟି ଅର୍ଗାନାଇଜେସନ୍ ଏଠି ସାମିଲ ହେଲେଣି। କିନ୍ତୁ ଏଯାବତ୍ ସ୍ଥାନୀୟ ପ୍ରଶାସନ, ବିଭାଗୀୟ ପ୍ରଶାସନ ଅଧିକାରୀ ତାଙ୍କର କୌଣସି ତତ୍ପରତା ପ୍ରକାଶ କରିନାହାନ୍ତି। ସେ ବିଷୟରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ଯେଉଁ ପଦକ୍ଷେପ ନେବା କଥା ଜଣାଇ ଦେଇଛୁ। ଆମ ଜିଲ୍ଲାର ଏବଂ ସ୍ଥାନୀୟ ନେତା ନେତୃବୃନ୍ଦ ମଧ୍ୟ ସବୁ ପ୍ରକାର ସହଯୋଗ କରି ଆସିଛନ୍ତି। ଆଉ ସମସ୍ତଙ୍କର ନିଷ୍ପତ୍ତି କ୍ରମେ ଆସନ୍ତା ଫେବୃଆରୀ 15 ତାରିଖ ଦିନ ବାଧ୍ୟ ହେବୁ ରେଲ ଧାରଣା ଉପରେ ବସିବାକୁ।